ମା ଡଙ୍ଗରଗସନ ଫୁଟବଲ ଟୁର୍ଣ୍ଣାମେଣ୍ଟ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। 2 ଦିନ ହୋଇଥିଲା ଖେଳ। ଏଥିରେ 10ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ଖେଳରେ କୁଠିପଡ଼ା ଭର୍ସେସ୍ କରାଡଙ୍ଗରିଆ ଦଳ ଖେଳ ପ୍ରଦର୍ଶନ କରିଥିଲେ। ଏଥିରେ ପରମେଶ୍ୱର ଧାରୁଆ ଏବଂ ଠାକୁର ନାଗ ଖେଳ ପରିଚାଳନା କରିଥିବା ବେଳେ 20-20 ମିନିଟର ଖେଳ ହୋଇଥିଲା। 0-2 ଗୋଲରେ କୁଠିପଡ଼ା ଦଳ କରାଡଙ୍ଗରିଆ ଦଳକୁ ପରାଜୟ କରି କୁଠିପଡ଼ା ଦଳ ବିଜୟ ହାସଲ କରିଥିଲା। ଏଥିରେ ରାଣୀମୁଣ୍ଡା ସରପଞ୍ଚ ଦେବବ୍ରତ ସୋପକାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରସ୍କାର ବଣ୍ଟନ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ଚିତ୍ତରଞ୍ଜନ ମାଝୀ ଯୋଗ ଦେଇଥିଲେ। କମିଟିର ସଭାପତି ଗୋକୁଳ ଚନ୍ଦ୍ର ମାଝୀ, ସମ୍ପାଦକ ଗୌତମ ମାଝୀ, କୋଷାଧ୍ୟକ୍ଷ ଖେମରାଜ ମାଝୀ, ସମାଜସେବୀ ଧନସିଂ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।